ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ସବୁ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ଉଠି କାମ ସାରିକି ରୋଷେଇରେ ଲାଗି ପଡ଼ିଛି। ଦେଖନ୍ତୁ, ଆଜି ଚିକେନ୍ ତରକାରୀ କରିଛି। ଚିକେନର ରେସିପି ଆପଣମାନଙ୍କୁ ଦେଇ, ସମସ୍ତେ ତ ଚିକେନର ରେସିପି ସମସ୍ତେ ଶିଖିଛନ୍ତି, ଜାଣିଛନ୍ତି, ହେଲେ ବି ମୁଁ ଯେମିତି କରିଛି ସେମିତି ଦେଇଦେଇଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଟ୍ରାଏ କରିକି ଦେଖିବେ। ସିମ୍ପଲ୍ ସେ ପୁରା। ଦେଖନ୍ତୁ, ଆଳୁ ଭାଜିକି ଖୋଲି ନେଇଛି। ଦେଇକି ଏବେ ତେଲ ପକାଇକି ପିଆଜ ପକାଇ ଦେଇଛି। ପିଆଜରେ ଲୁଣ ପକାଇ ଦେଇଛି। ପିଆଜଟା ଟିକେ ମାନେ ଲୁଣ ପକାଇଦେଲେ ଶୀଘ୍ର ମଉଳିଯିବ, ମାନେ ଶୀଘ୍ର ଇଏ ହେଇଯିବ। ଆଉ ମଉଳି ପିଆଜଟା ଯେଉଁ ଶୀଘ୍ର ହେଇଯିବ, ମଉଳିଯିବ ଲୁଣ ପକାଇଦେଲେ। ସେଥିପାଇଁ ଲୁଣ ପକାଇ ଦେଇ ସେପଟରେ ଭାତ ବସେଇ ନେଇଛି। ଭାତ ବି ହେଇଗଲାଣି। ଭାତ ଏବେ ଗାଳି ନେମି। ଗାଳି ଦେଇକି ତାପରେ ତରକାରୀ କରିବି। ତରକାରୀ କରିକି ପିଆଜ ଏବେ ହେଉଛି, ପିଆଜକୁ ଟିକେ ସିମ୍ କରିଦେମି ଗ୍ୟାସ୍କୁ। ଗ୍ୟାସ୍କୁ ସିମ୍ କରିଦେଇକି ଯିବି ଭାତ ଗାଳିବାକୁ। ଭାତ ଗାଳିକି ଆସିଲେ ମସଲା ପକାଇବି। ପିଆଜ ହେଇଯାଇଥିବ, ମସଲା ପକାଇବି। ମସଲା ପକାଇବି, ମସଲା କଷିବି। ଦେଖନ୍ତୁ, ସେପଟରେ ଭାତ ଗାଳୁଛି, ଏପଟରେ ସିମ୍ କରିଦେଇଛି ଗ୍ୟାସ୍। ସିମ୍ କରିଦେଇକି ଭାତ ଗାଳି ନେଉଛି। ଭାତ ଗାଳି ଦେଇକି ତାପରେ ଆସିକି ଦେଖନ୍ତୁ କ'ଣ କରୁଛି। ଭାତ ଏବେ ଗଳା ହେଇଗଲା, ପିଆଜ ବି ହେଇନାହିଁ, ପିଆଜ ଟିକେ ଟାଇମ୍ ଲାଗିବ। ପକାଇ ଦେଇଛି। ଏବେ ମସଲା ଫ୍ରିଜରେ କରିକି ରଖିଦେଇଥିଲି, ମସଲା ଏବେ ଖୋଲିକି ନେଇ ଆଇଲି। ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟ କରିକି ରଖିଦେଇଥିଲି ଫ୍ରିଜରେ, ଏବେ ଖୋଲିକି ନେଇ ଆଇଲି। ଏବେ ମସଲା ପକାଇବି। ମସଲା ପକାଇ ଭଲ କଷି ନେବି। କଷି ନେଲା ପରେ ଯାଇକି ଚିକେନ୍ ପାଇଁ, ଚିକେନଟା ସେପଟରେ କାଲିଠୁ ଆଣି ଆଇସ୍ ଚାମ୍ବର ରଖିଦେଇଥିଲି ନା, ଚିକେନଟା ସେ ପୁରା ଆଇସ୍ ହେଇଯାଇଛି। ସେପଟେ ଦେଖନ୍ତୁ, ବେଲାରେ କି ଚିକେନକୁ ପାଣି ଭିତରେ ପାଣି ଦେଇ ଦେଇକି ରଖିଦେଇଛି ଆଇସ୍ ମେଳେଇବା ପାଇଁ। ପାଣି ପୁରେଇ ଦେଇକି ରଖିନେଇଛି। ମୁଁ ଗୋଟା ମସଲା କିଛି ପକାଉନି। ପକାଉଛନ୍ତି ସମସ୍ତେ ଡାଲଚିନି, ଗୁଜୁରାତି ଆଉ କୁହନ୍ତି, ହଁ, ଡାଲଚିନି, ଅଳେଇଚ ଆଉ ଯେଉଁ ତେଜପତ୍ର ଏମିତି। ଆମ ସେଇଟା କାହାକୁ ପସନ୍ଦ ନୁହଁ। ସେଇଟା ମାନେ କୁଟିକି ଡାଲଚିନି ଗୁଜୁରାତି ପକାଏ, ଗୋଟା ପକାଇଲେ କାହାକୁ ପସନ୍ଦ ନୁହଁ, ସେଥିପାଇଁ ପକେଇନି। ରେଡ଼୍ ଚିଲି ପାଉଡ଼ର ପକେଇନି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ଆସିବା ପାଇଁକା। ପିଆଜ ହେଇଗଲା ପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ଦେଇଛି କଲର୍ ଆସିବା ପାଇଁକା। ପକାଇଲେ ଟିକେ ଭଲ କଲର୍ ଆସେ, ଆଖିକି ଭଲ ଲାଗେ, ଦେଖାଯାଏ। ଏବେ ଅଦା ରସୁଣର ପେଷ୍ଟ ପକାଇ ନେଇଛି। ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, ବହୁତ ବଡ଼ ହେଇଯାଇଥିଲା ନା ଭିଡ଼ିଓ, ସେଥିପାଇଁ ଭିଡ଼ିଓ ଟିକେ ସ୍ପିଡ଼ କରିଦେଇଛି। ଅଦା ରସୁଣ ପେଷ୍ଟ ପକାଇ ନେଇକି କଷୁଛି। ସବୁ ଗୁଣ୍ଡ ମସଲା ପକାଇ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଯେଉଁ ଗରମ ଏଇ ଯେଉଁ କ'ଣ ମିଟ୍ ମସଲା, ସବୁ ମସଲା ପକାଇ ପକାଇ ଦେଇ, ଶୁଖା ମସଲା ସବୁ ପକାଇ ଦେଇଛି। ପକାଇ ଦେଇ କଷି ନେଉଛି। ମସଲାଟା ଯେତେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଟିକେ ପାଣି ଦେଇଦେଲି, ମସଲା ଲାଗିଯିବ କହିକି। ସକାଳୁ ସକାଳୁ ପୁରା ତରତରରେ ଥିଲି। ସକାଳୁ ରୋଷେଇ କରିନି, ସେ 8:30 ବେଳକୁ ଟିଫିନ୍ ନେଇକି ଯିବେ, ସେଥିପାଇଁ ପୁରା ତରତରରେ। ଆଉ ମୁଁ ଏତେ ଭଏସ୍ ଦେଇପାରିନି, ସେଥିପାଇଁ ଖାଲି ଭିଡ଼ିଓ ମୋବାଇଲ୍ ଥୋଇ ଦେଇକି ଭିଡ଼ିଓ କରିଦେଇଥିଲି, ମାନେ ପରେ ଭଏସ୍ ଓଭର୍ ଦେଇଦେବି। ସେପଟେ ଦେଖ, ଚିକନକୁ ଏପଟେ ମସଲା ଘୋଡ଼େଇ ନେଲି, ସିଝିବା ପାଇଁକା ଛାଡ଼ିଦେଲି। ଟମାଟୋ ପକାଇ ଦେଇଛି, ଦେଖତେ ଗୋଟାଏ ଟମାଟୋ ପକାଇଛି ଛୋଟ। ସେପଟେ ଚିକେନକୁ ଧୋଇ ନେଉଛି। ଏଇଟା ବୁଧବାର ଦିନର ଭିଡ଼ିଓ, ମୁଁ ଆଜି ଭଏସ୍ ଓଭର୍ ଦେଉଛି। ଆଜି ହେଲା ଗୁରୁବାର। କାଲି ଆଉ କିଛି ଭଏସ୍ ଓଭର୍ ଦେଇପାରିନଥିଲି, କିଛି ଭିଡ଼ିଓ ଆଉ କାଲି ବି କରିନି। ଏତିକି ଭିଡ଼ିଓରୁ ବନ୍ଦ କରିଦେଇଛି, ଆଉ କିଛି ଭିଡ଼ିଓ କରିନି। ଆଜି ଭଏସ୍ ଓଭର୍ ଦେଇ ଦେଇକି ଭିଡ଼ିଓଟା ଅପଲୋଡ଼ କରିଦେବି। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର ଆଗକୁ ବଢ଼ିବା ପାଇଁକା। ଦେଖନ୍ତୁ, ମସଲା ବି ସବୁ ସେପଟେ ଚିକେନ୍ ଧୋଇଦେନି, ଧୋଇ ଦେଇକି ଏପଟେ ମସଲା ଖୋଲିକି ଦେଖୁଛି। ମସଲା ବି କଷି କଷି ହେଇ ଆସିଲାଣି। ଦେଖ, ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ସେପଟେ ଚିକେନରେ ଲୁଣ, ହଳଦୀ ଆଉ ଦହି ପକେଇକି ଗୋଳେଇକି ରଖିଦେଇଥିଲି। ସରୁ ସରୁ ସେତେବେଳେ ଗୁଣ୍ଡ ମସଲା ପକେଇ ନଥିଲି, ଏବେ ପକେଇନି ଗୁଣ୍ଡ ମସଲା। ସରି କହିଦେଇଥିଲି ସେତେବେଳେ ଗୁଣ୍ଡ ମସଲା ପକେଇ ନଥିଲି, ଖାଲି କଷୁଥିଲି ସେମିତି ଅଦା ରସୁଣ ବାସ୍ନା ଯିବା ପାଇଁକା। ଏବେ ଦେଖିଲେ ତ ସବୁ ଗୁଣ୍ଡ ମସଲା ପକେଇ ନେଲି। ତାପରେ ଦହି, ଲୁଣ, ହଳଦୀ ଚିକେନରେ ପକେଇ ଦେଇଛି, ପକେଇ ଦେଇକି ଗୋଳେଇ ନେଇଛି। ଆପଣମାନେ କେମିତି ସବୁ ରୋଷେଇ କରନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୁଁ ତ ଏମିତି କରେ ସିମ୍ପୁଲରେ। ଆଉ କେବେ ଆପଣମାନଙ୍କୁ ବିରିୟାନୀର ଭିଡ଼ିଓ ଅପଲୋଡ଼ କରିବି ଗୋଟେ। ଆଉ ଟିକେ ପାଣି ଭଲ ଦେଇଗଲି, ମାନେ ମସଲାଟା ମାନେ ବାସ୍ନା ଯାଇନଥିଲା ନା, ଭଲ କି କଷି ନଥିଲା। ଆଉ ଟିକେ ପାଣି ଦେଇ ଦେଇ ଘୋଡ଼େଇ ଦେଲି, ମାନେ ଆଉ ଟିକେ କଷି ହେଇଯାଉ ମସଲାଟା। ମସଲାଟା ଯେତେ କଷି ହେବ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ମସଲା ନ କଷିଲେ ମାନେ ସ୍ମେଲ୍ ହେବ କେମିତି ଗୋଟେ, ଅଦା ରସୁଣ ସ୍ମେଲ୍ ହେବ, ବାଟଣ ବାଟଣିଆ ବା ଭଲ ଲାଗିବନି। ସେଇଥିପାଇଁକା ଭଲକି ମସଲାକୁ କଷି ଦେଉଛି। କଷି ହେଲା ପରେ ଆଳୁ ଭାଜିଲା ବେଳେ ପୁରା ସିଝି ଯାଇଛି, ଆଉ ଆଳୁକୁ କଷିତେ ପଡ଼ିବନି ଏତେ। ଚିକେନ୍ ଖାଲି କଷି ନେବି। ଚିକେନ୍ କଷିକି ଲାଷ୍ଟକୁ ହେଲା ବେଳକୁ ଆଳୁ ପକାଇଦେବି। କିଏ ତ କେତେ ପ୍ରକାର ରୋଷେଇ କରୁଛନ୍ତି ଭଲ ଭଲ। ମୁଁ ତ ସେମିତି ଏତେ କିଛି କରୁନି, ଖାଲି ସିମ୍ପଲ୍ ଚା କରିଛି। ତଥାପି ଆପଣମାନଙ୍କୁ ଦେଇଦେଇ, ସମସ୍ତେ ତ ଚିକେନର ରେସିପି ଜାଣିଥିବେ, ତଥାପି ଦେଇଦେଇଛି। ଯଦି ଆପଣମାନଙ୍କୁ ଦେଖିକି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ କରିବାକୁ ଜମା ବି ଭୁଲିବେନି। କାଲି ହାଇ ଆସୁଛି। ଭଏସ୍ ଓଭରଟା ସକାଳୁ ସକାଳୁ ଦେଉଛି, ନିଦ ଭଲ କି ଛାଡ଼ିନି, ଖାଲି ହାଇ ଆସୁଛି। ଦେଖନ୍ତୁ, ମସଲା କଷି କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି। ତେଲ ଯେତେବେଳେ ଛାଡ଼ିବ, ଆପଣମାନେ ଜାଣିବେ ସେତେବେଳେ ମସଲା କଷି ହେଇ ଆସିଲାଣି। ମୁଁ ମସଲାଟା ଶୁଙ୍ଘୁଥିନି, ଦେଖିବା ଆଉ ବାସ୍ନା ହେଉଛି କି ନାଇଁ। ବାସ୍ନା ପଳେଇଲା, ମାନେ ମସଲା ହେଇଗଲାଣି କି ଆଉ କଞ୍ଚାଳିଆ ବାସ୍ନା ହେଉଛି, ସେଥିପାଇଁ ଶୁଙ୍ଘୁଥିଲି। ଦେଖନ୍ତୁ, ଏବେ ଚିକେନ୍ ପକାଇଦେନି। ଚିକେନ୍ ପକାଇକି ଏବେ ଗୋଳେଇ ନେବି। ଚିକେନର ଲୁକ୍ କେମିତି ଦେଖାଯାଉଛି ଦେଖନ୍ତୁ। ହଳଦୀ ଆଉ ଦହି ଲୁଣ ଗୋଳେଇ ନେଇଥିଲି ବୋଲି। ଦହି ପକାଇଲେ ଟିକେ ଭଲ, ମାନେ ଦହି ପକାଇକି ଗୋଳେଇ ନେଲେ, ମ୍ୟାରିନେଟ୍ କରିନେଲେ ଟିକେ ଭଲ ଲାଗେ ଚିକେନଟା। ଦହି ପକାଇଲେ ଭଲ ଟେଷ୍ଟ ଆସେ। ବେଶୀ ପକେଇନି, ଅଳ୍ପ। ଆଉ ସୋରିଷ ତେଲ ପକାଏ। ମୋ ପାଖରେ ସୋରିଷ ତେଲ ନଥିଲା, ଯେତିକି ଥିଲା ମୁଁ ତରକାରୀ ପିଆଜରେ ପକାଇ ଦେଇଥିଲି। ସୋରିଷ ତେଲ ସରିଯାଇଥିଲା, ଆଉ ତଳକୁ ଯାଇନି ଦୋକାନକୁ ଆଣିବାକୁ। ଯେତିକି ଥିଲା ପକାଇ ନେଇଥିଲି, ଆଉ ମୋତେ ନଥିଲା, ମୁଁ ସେଥିପାଇଁ ଆଉ ଚିକେନ୍ ମ୍ୟାରିନେଟ୍ କଲାବେଳେ ପକାଇନି। ଖାଲି ଦହି, ଲୁଣ, ହଳଦୀରେ ମ୍ୟାରିନେଟ୍ କରିକି ରଖିନେଇଥିଲି। ଦେଖନ୍ତୁ, ଏବେ ଘୋଡ଼େଇ ନେଲି। ଆଳୁ ତ ସିଝି ଯାଇଛି, ଆଳୁ ସେଥିପାଇଁ ଏବେ ପକେଇଦେଲି, ଖାଲି ଚିକେନ୍ ପକାଇ ନେଇଛି। ମୋତେ ଖାଲି ହାଇ ଆସୁଛି। ଏଇଟା ମୋର ଗୋଟେ ଖରାପ ଅଭ୍ୟାସ, ସବୁବେଳେ ମୋତେ ଖାଲି ହାଇ। ଦେଖନ୍ତୁ, ଆଉ ମୁଁ ତାପରେ ବି ବନେଇ ଚିକେନ୍ କଷିଦେଲି ଭଲିକି। କଷା ହେଇଗଲା ପରେ ପାଣି ଦେଇଦେଇଛି। ଦେଖନ୍ତୁ, ଏପଟରେ ଗରମ ପାଣି କରିନେଇଥିଲି ଗ୍ୟାସ୍ରେ।
ଗରମ ପାଣି ଆଉ ଗୋଟେ ଜାଗାରେ ବସେଇ ନେଇଥିଲି। ଗରମ ପାଣି କରିଦେଇ ଚିକେନ୍ କଷା ହେଇଗଲା ପରେ ଆଳୁ ଚିକେନ୍ କଷି ଦେଇକି ଲାଷ୍ଟକୁ ପାଣି ଦେଇଦେଇଛି। ଝୋଳ ଦେଖନ୍ତୁ, ଚିକେନ୍ ମାନେ ତରକାରୀଟା କେତେ ସୁନ୍ଦର ଦେଖାହେଉଛି, ପୁରା ଲାଲ ଲାଲ, କେତେ ସୁନ୍ଦର ଲୁକ୍ ଆସିଛି ତରକାରୀର। ବହୁତ ବି ବଢ଼ିଆ ଟେଷ୍ଟ ହେଇଥିଲା। ତରକାରୀ ଭଲ ଫୁଟିଗଲେ ଧନିଆ ପତ୍ର କାଟି ରଖିଦେଇଛି। ଦେଖନ୍ତୁ, ଧନିଆ ପତ୍ର, ଗରମ ମସଲା ଖାଲି ପକାଇଦେବି, ପକାଇ ଦେଇକି ବନ୍ଦ କରିନେମି। ହେଇଗଲା ମୋର ଚିକେନ୍ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷା ରହିଲି। କେତେ ସୁନ୍ଦର ଫୁଟୁଛି ଟକଟକ ହେଇକି ତରକାରୀ। ଧନିଆ ପତ୍ର ପକାଇଦେଲି। ଏବେ ଦେଖନ୍ତୁ, ଗରମ ମସଲା ବି ପକାଇନେଲି। ଏବେ ଗ୍ୟାସ୍ ଅଫ୍ କରିଦେଲି। ମୋର ତରକାରୀ ପୁରା ରେଡ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚିକେନ ଆଳୁର ଝୋଳ ଆପଣମାନଙ୍କୁ କେମିତି ଲାଗିଲା? ଆଉ କିଛି ବି କରିନଥିଲି, ଖାଲି ଚିକେନ ଆଳୁ ଝୋଳ କରିଦେଇଥିଲି ଆଉ ଆମ୍ବ।